ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ବଡ଼ ବାତ୍ୟା। ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ବାତ୍ୟା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆ ମଧ୍ୟ ଯାଇଅଛି। ଗଭୀର ଅବପାତରେ ପରିଣତ ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବା ନେଇ ସୂଚନା ଦେଇଅଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଦାନାର ପ୍ରଭାବ ଏଯାଏଁ ମନରୁ ଲିଭି ନଥିବା ବେଳେ ଏବେ ବଙ୍ଗୋପସାଗରରେ ଡରାଇଲାଣି ଆଉ ଏକ ବାତ୍ୟା। ଗଭୀର ଅବପାତରେ ପରିଣତ ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବା ନେଇ ସୂଚନା ଦେଇଅଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ତାହା ବାତ୍ୟାର ରୂପ ନେବ। ଏବେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି ମଧ୍ୟ କରୁଅଛି। ଏବେ ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 770 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ମଧ୍ୟ ହୋଇଅଛି। ବାତ୍ୟା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। 28ରୁ ରାଜ୍ୟରେ କୋହଲା ପାଗ ହେବ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମରେ ହାଲୁକା ବର୍ଷା ମଧ୍ୟ ହେବ। ନଭେମ୍ବର 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ସଂଲଗ୍ନ ଜିଲ୍ଲାରେ କୋହଲା ପାଗ ଦେଖିବାକୁ ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହିମାନଙ୍କୁ ମିଳିବନି ପିଏମ୍ ଆବାସ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ଆଜିଠୁ ଓଡ଼ିଶା ବିଧାନସଭାରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହୋଇଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୃହରେ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଅଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ତେବେ କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟାଙ୍କ ପ୍ରଶ୍ନର ଉତ୍ତରରେ ପଞ୍ଚାୟତିରାଜ ମନ୍ତ୍ରୀ କହିଅଛନ୍ତି, ଗତ 5ଟି ଆର୍ଥିକ ବର୍ଷରେ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ 12,00,621 ଗୃହର ଧାର୍ଯ୍ୟ ଲକ୍ଷ୍ୟ ପ୍ରାପ୍ତି ମଧ୍ୟ ହୋଇଅଛି। ତେବେ ସେଥିରୁ 11,76,053 ସଂଖ୍ୟକ ଗୃହ ମଞ୍ଜୁର ହୋଇଥିବା ବେଳେ 7,43,321 ଗୃହର ନିର୍ମାଣ କାର୍ଯ୍ୟ ଶେଷ ମଧ୍ୟ ହୋଇଅଛି। ସେହିଭଳି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 4,32,732ଟି ଗୃହ ନିର୍ମାଣାଧୀନ ଅଛି। ଗୃହରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖି ତତ୍କାଳୀନ ବିଜେଡି ସରକାରଙ୍କୁ ଦାୟୀ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ସେ କହିଛନ୍ତି, ତତ୍କାଳୀନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ ଫେରି ଯାଇଅଛି 6,56,945ଟି ପକ୍କା ଘର। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ ନିଅନ୍ତୁ ନାହିଁ। ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର କାର୍ଡ। ତେବେ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଅଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁତ୍ସାହିତ ହୋଇ ପଡ଼ିଅଛନ୍ତି। ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହି ମହିଳାମାନଙ୍କର ଟଙ୍କା ପାଇବାରେ କେଉଁଠି ରହିଛି ସମସ୍ୟା, ତାହାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତି କରା ମଧ୍ୟ ଯିବ। ତେବେ ରାଜ୍ୟ ସରକାର ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାର ବଞ୍ଚିତଙ୍କୁ ଟଙ୍କା ଯୋଗାଇବା ପାଇଁ ଯୋଜନା ମଧ୍ୟ କରୁଅଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପାଇବାକୁ ଆକ୍ଟିଭ ମଧ୍ୟ କରିବେ। ତେବେ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ତଥ୍ୟ ମୁତାବକ 7,68,000 ଆବେଦନକାରୀ ସେମାନଙ୍କର ଟଙ୍କା ପାଇନାହାନ୍ତି ବୋଲି ଟେକ୍ନିକାଲ କାରଣରୁ ଜଣା ମଧ୍ୟ ପଡ଼ିଅଛି। ତେବେ ଏହି ଯୋଜନାରେ 80,45,000 ଲାଭାର୍ଥୀଙ୍କୁ ଏଯାଏଁ ସୁଭଦ୍ରା ଟଙ୍କା ଯୋଗାଇ ଏକ ମାଇଲ ଖୁଣ୍ଟ ସ୍ଥାପନ କରାଯାଇଥିବା ବେଳେ ପ୍ରାୟ 5,06,000 ଆବେଦନକାରୀଙ୍କର ପେଣ୍ଡିଂ ମଧ୍ୟ ରହିଅଛି। ସୁଭଦ୍ରା ଯୋଜନା ଓ ଏମାନଙ୍କ ମଧ୍ୟରେ ଥିବା ପ୍ରଭେଦ ହଟାଇବାକୁ ଏହି ବ୍ୟାଙ୍କ ମିତ୍ର ସହାୟକ ହେବ ବୋଲି ମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦେଶରେ ଆରମ୍ଭ ହେବ ଜାତୀୟ ପ୍ରାକୃତିକ କୃଷି ମିଶନ। 2481 କୋଟିର ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ତେବେ ଦେଶର କୃଷକମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଅଛନ୍ତି। ଜାତୀୟ ପ୍ରାକୃତିକ କୃଷି ମିଶନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳି ମଧ୍ୟ ଅଛି। ଏଥିପାଇଁ କେନ୍ଦ୍ର ସରକାର 2481 କୋଟି ଟଙ୍କା ବ୍ୟୟ ମଧ୍ୟ କରିବେ। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ପତ୍ରକାରମାନଙ୍କୁ ସୂଚନା ଦେଇଅଛନ୍ତି। ଏହି ମିଶନକୁ ଅନ୍ତିମ ରୂପ ଦେବା ଓ କାର୍ଯ୍ୟକାରିତା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରା ମଧ୍ୟ ଯାଇଅଛି।
ପିଏମ୍ ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାର କୃଷକଙ୍କର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ରାଷ୍ଟ୍ରୀୟ ପ୍ରାକୃତିକ କୃଷି ମିଶନରୁ ମଞ୍ଜୁରୀ ଦେଇ କେନ୍ଦ୍ର ସରକାର ଏ ସମ୍ବନ୍ଧରେ କୃଷକମାନଙ୍କୁ ଏକ ବଡ଼ ଉପହାର ମଧ୍ୟ ଦେଇଅଛନ୍ତି। ଏହାଦ୍ୱାରା କୃଷକଙ୍କ ଜମିର ଉର୍ବରତା ବଜାୟ ରହିବ ଓ ସାର ପ୍ରୟୋଗ କରାଯିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମାର୍ଚ୍ଚ 7 ସୁଭଦ୍ରା ଆବେଦନର ଶେଷ ତାରିଖ। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 2025 ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଆବେଦନର ଡେଡଲାଇନ୍। ମାର୍ଚ୍ଚ 7 ତାରିଖ ଯାଏଁ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଁ ଆବେଦନ ମଧ୍ୟ କରିପାରିବେ। ଏନେଇ ସୂଚନା ଦେଇଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ହିତାଧିକାରୀ ବ୍ୟସ୍ତ ହେବାର ଆବଶ୍ୟକତା ମଧ୍ୟ ନାହିଁ। ପଞ୍ଜୀକରଣ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ଠିକ୍ ସମୟରେ ଟଙ୍କା ପାଇବେ। ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ଗୁଡ଼ିକରେ ଭିଡ଼ କରନ୍ତୁ ନାହିଁ। ବ୍ୟସ୍ତ ନ ହୋଇ ପଞ୍ଜୀକରଣ କରିବାକୁ ଅନୁରୋଧ ମଧ୍ୟ କରିଅଛନ୍ତି। ସେହିପରି ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। ତେଣୁ ମାର୍ଚ୍ଚ 7 ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ ରହିଅଛି। ଏ ପର୍ଯ୍ୟନ୍ତ 80,46,000 ହିତାଧିକାରୀଙ୍କୁ ଟଙ୍କା ମିଳିସାରିଲାଣି। ବାକି 2,63,000 ହିତାଧିକାରୀ ବାଦ ମଧ୍ୟ ପଡ଼ିଥିଲେ। ସେମାନଙ୍କର ରିଭ୍ୟୁ କାମ ଚାଲି ମଧ୍ୟ ଅଛି। ଖୁବ୍ ଶୀଘ୍ର ରିଭ୍ୟୁ କାମ ସରିଲା ପରେ ସେମାନଙ୍କୁ ଟଙ୍କା ପଠା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ସିଟିଇଟି 2024 ପରୀକ୍ଷା ପାଇଁ କେମିତି କରିବେ ପ୍ରସ୍ତୁତି, କାହା ଉପରେ ଦେବେ ଧ୍ୟାନ? ତେବେ ବିଏଡ୍ କରୁଛନ୍ତି କି ଚାକିରି ମିଳିନି ବା ଚାକିରିକୁ ନେଇ ଖୁସି ନାହାନ୍ତି? ତେବେ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହି ଟେଷ୍ଟ ଦେଇ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ଆଦି କେନ୍ଦ୍ର ସରକାର ଅଧୀନରେ ଆସୁଥିବା ସ୍କୁଲ ଗୁଡ଼ିକରେ ଶିକ୍ଷାଦାନର ସୁଯୋଗ ପାଇ ମଧ୍ୟ ପାରିବେ। ଏବେ ସିଟିଇଟି 2024 ପାଇଁ ବାହାରି ଅଛି ଫର୍ମ। ପରୀକ୍ଷା ତାରିଖ ପାଖେଇ ଆସୁ ମଧ୍ୟ ଅଛି। ତେଣୁ ପରୀକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେବା ଜରୁରୀ ମଧ୍ୟ ଅଟେ। ଏହି ପରୀକ୍ଷା ପାଇଁ ଘୋଷିବାର ଆବଶ୍ୟକତା ମଧ୍ୟ ନାହିଁ। ଗତ ବର୍ଷର ପ୍ରଶ୍ନପତ୍ରକୁ ଭଲ ଭାବେ ପଢ଼ନ୍ତୁ। ଯଦି ବିଗତ ବର୍ଷର ପ୍ରଶ୍ନକୁ ସଠିକ୍ କରିବେ, ତେବେ ଆପଣଙ୍କୁ କୌଣସି ସମସ୍ୟା ହେବ ମଧ୍ୟ ନାହିଁ। ବ୍ୟାକରଣକୁ ଶେଷ ସମୟରେ ପଢ଼ିବା ଉଚିତ ମଧ୍ୟ ନୁହେଁ ତଥା ଏହା ଅଧିକ ନମ୍ବର ମଧ୍ୟ ହୋଇନଥାଏ। ଯଦି ଆରମ୍ଭରୁ ପରୀକ୍ଷାର ପ୍ରସ୍ତୁତ କରୁଥାନ୍ତି, ତେବେ ପ୍ରଥମେ ପରୀକ୍ଷା ପଦ୍ଧତିକୁ ଭଲ ଭାବରେ ବୁଝି ନିଅନ୍ତୁ। ପାଟର୍ନକୁ ବୁଝି ନିଜର ସମୟକୁ ଅଲଗା ଅଲଗା ବାଣ୍ଟି ମଧ୍ୟ ନିଅନ୍ତୁ। ଗତ ପ୍ରଶ୍ନପତ୍ରକୁ ଭଲ ଭାବେ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ଫଳରେ ଯେଉଁଥିରେ ଆପଣ ଦୁର୍ବଳତା ଉପରେ ଅଧିକ ଫୋକସ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଆଇସିଏସ୍ଇ ଆଇଏସ୍ସି ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର, ଜାରି ହେଲା ପରୀକ୍ଷା ଟାଇମ୍ ଟେବୁଲ। ତେବେ ସିଆଇଏସ୍ଇ ବୋର୍ଡ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। Council for the Indian School Certificate Examination ପକ୍ଷରୁ ସୋମବାର ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଟାଇମ୍ ଟେବୁଲ ପ୍ରକାଶ ମଧ୍ୟ କରିଅଛି। ସିଆଇଏସ୍ସିଇ ବୋର୍ଡ ଏହାର ଅଫିସିଆଲ ୱେବସାଇଟ୍ରେ ଆଇସିଏସ୍ଇ ଏବଂ ଆଇଏସ୍ସି ପରୀକ୍ଷା 2025 ଡେଟ୍ ସିଟ୍ ଜାରି ମଧ୍ୟ କରିଅଛି। ତେବେ ସିଆଇଏସ୍ସିଇ ବୋର୍ଡ ଏହାର ଅଫିସିଆଲ ୱେବସାଇଟ୍ରେ ଆଇସିଏସ୍ଇ ଏବଂ ଆଇଏସ୍ସି ପରୀକ୍ଷା 2025 ଡେଟ୍ ସିଟ୍ ଜାରି ମଧ୍ୟ କରିଅଛି। ସିଆଇଏସ୍ସିଇ ବୋର୍ଡ ଆଇସିଏସ୍ଇ ଏବଂ ଆଇଏସ୍ସି ପରୀକ୍ଷା 2025 ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ cisce.org portal ମାଧ୍ୟମରେ ସିଆଇଏସ୍ଇ ବୋର୍ଡ ଦଶମ ଓ ଦ୍ୱାଦଶ ପରୀକ୍ଷା 2025 ସମୟ ସାରଣୀ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, କଟିଗଲା 6 କୋଟି ଲୋକଙ୍କର ରାସନ କାର୍ଡ, ଆଉ ମିଳିବନି ମାଗଣାରେ ଚାଉଳ ଓ ଗହମ। ତେବେ ଡିଜିଟାଇଜେସନ ପର୍ଦ୍ଦାଫାଶ କଲା 8 ନିୟୁତ ଜାଲି ରାସନ କାର୍ଡ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥାପିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପ ମାନ ନେଇଅଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଡିଜିଟାଲାଇଜେସନ ବ୍ୟବସ୍ଥା। ତେବେ ଦେଶର ପ୍ରତ୍ୟେକ ରାଜ୍ୟ ଏ ବ୍ୟବସ୍ଥାକୁ ଲାଗୁ ମଧ୍ୟ କରୁଅଛନ୍ତି। ସାଧାରଣ ବଣ୍ଟନ ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀ ଉପଭୋକ୍ତାଙ୍କୁ ଆଧାର କାର୍ଡ ସହ ଲିଙ୍କ କରା ମଧ୍ୟ ଯାଇଅଛି। ଆଧାର ଅଥେଣ୍ଟିକେସନ ଓ କେୱାଇସି ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଲାଇଜ କରାଯିବା ସହ ସେମାନେ ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ ତାହା ସହଜରେ ଜଣାପଡ଼ି ମଧ୍ୟ ଯିବ। ତେବେ ବର୍ତ୍ତମାନ ଦେଶରେ 80.6 କୋଟି ଉପଭୋକ୍ତା ଏହି ବ୍ୟବସ୍ଥା ଅଧୀନରେ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ଲାଗୁ ହେବ ଅଷ୍ଟମ ବେତନ ଆୟୋଗ, ବଢ଼ିକି ଆସିବ କର୍ମଚାରୀଙ୍କର ଦରମା। ତେବେ କେନ୍ଦ୍ରୀୟ କର୍ମଚାରୀମାନେ ନୂଆ ବର୍ଷରେ ଏକ ବଡ଼ ଖୁସି ଖବର ପାଇପାରନ୍ତି। ଏହି ଭଲ ଖବର ଅଷ୍ଟମ ବେତନ ଆୟୋଗକୁ ନେଇ ହୋଇ ମଧ୍ୟ ପାରେ।
ସରକାର ବଡ଼ ଘୋଷଣା କରିବେ ବୋଲି ବେଶ ଚର୍ଚ୍ଚା ମଧ୍ୟ ହେଉଅଛି। ତେବେ ଏ ଘୋଷଣା ବିଷୟରେ ଆଲୋଚନା ହେଉଅଛି, ଯାହା ଶୀଘ୍ର ଲାଗୁ ମଧ୍ୟ ହୋଇପାରେ। କୁହାଯାଉଅଛି ଯେ ଘୋଷଣା ପରେ କେନ୍ଦ୍ରୀୟ କର୍ମଚାରୀଙ୍କର ସର୍ବନିମ୍ନ ଦରମା 186% ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ମଧ୍ୟ ନାହିଁ। କୁହାଯାଉଅଛି ଯେ ସରକାର ଆଗାମୀ ୟୁନିୟନ ବଜେଟରେ ଏହାର ଘୋଷଣା ମଧ୍ୟ କରିପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ୟାନ୍ 2.0 ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ନୂଆ ପ୍ୟାନ୍ କାର୍ଡରେ ରହିବ QR code. ତେବେ କେନ୍ଦ୍ର ସରକାର ସ୍ଥାୟୀ ଖାତା ସଂଖ୍ୟା ବା ପ୍ୟାନ୍ କାର୍ଡକୁ ସମ୍ପୂର୍ଣ୍ଣ ଭାବେ ଉନ୍ନତ ଧରଣ କରିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ ମଧ୍ୟ କରିଅଛନ୍ତି। ପ୍ୟାନ୍ କାର୍ଡର ସୁରକ୍ଷା ଓ ଏହା ସମ୍ବନ୍ଧିତ ସ୍ଥାୟୀ ସମାଧାନ ପାଇଁ ନୂଆ ଯୋଜନା ପ୍ୟାନ୍ 2.0 ଯୋଜନାର ଶୁଭାରମ୍ଭ କରା ମଧ୍ୟ ଯିବ। ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ମିଳି ମଧ୍ୟ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ନୂଆ ପ୍ୟାନ୍ କାର୍ଡରେ QR code ମଧ୍ୟ ରହିବ। ଫଳରେ ଗ୍ରାହକମାନେ ଏବେ ନୂଆ ପ୍ୟାନ୍ କାର୍ଡ ପାଇ ମଧ୍ୟ ପାରିବେ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈଠକ ପରେ ସାମ୍ବାଦିକମାନଙ୍କୁ ଏ ବାବଦରେ ବିଶେଷ ସୂଚନା ପ୍ରଦାନ ମଧ୍ୟ କରିଅଛନ୍ତି। ଆୟକର ବିଭାଗର ପ୍ୟାନ୍ 2.0 ପରିଯୋଜନାକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ ମଧ୍ୟ କରିଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।